ସାରା ରାଜ୍ୟରେ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ କରାଯାଇଛି। ଆପଣ ବି ଆଜି ଦକ୍ଷିଣାଞ୍ଚଳ ଟିପିଏସ୍ଓଡିଏଲ୍ ଆଗରେ ବିକ୍ଷୋଭ କରିଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଆମ ଦେଶ ରାଜ୍ୟର ଯେଉଁ ସରକାର ଚାଲିଛି
ବାବା ଖୋଲୁଛି କାଢ଼େ।
ଯେ ସବୁ ଜିନିଷ ପ୍ରାଇଭେଟକୁ ଦେଇଦେଲେଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ସବୁ ଜାତୀୟ ସମ୍ପତ୍ତି ଥିଲା ତାକୁ ପ୍ରାଇଭେଟକୁ ଦେଇଦେଲେଣି। ଯେଉଁ ପରିସ୍ଥିତି ଆଜି ଦେଖାଦେଇଛି ଆମ ରାଜ୍ୟରେ ଯେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଲୋକମାନେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ରୋଗୀମାନେ ଠିକ୍ ଭାବେ ଶୋଇପାରୁନାହାନ୍ତି। ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି, ଯେଉଁ ଗରମ, ଏହି ସମୟରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ସେହି ପ୍ରତିବାଦରେ ଆମେ ଆଜି ବ୍ରହ୍ମପୁର ଗ୍ରିଡକୋ ଅଫିସ ଘେରାବ କରିବା ପାଇଁ କଂଗ୍ରେସ ପାର୍ଟି ତରଫରୁ ଆଜି ଏଇଠି ଆସିଛୁ। ଆମର ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଟାଟା ପାୱାର ଅଫିସକୁ ଯେ ଆମେ କହିବା କଥା ଯେ ଆମ ଦେଶରେ ଗଣତନ୍ତ୍ର, ଲୋକତନ୍ତ୍ର ବୋଲି ଅଛି, ଯେ ଆମ ଜାତୀୟ ସମ୍ପତ୍ତିକୁ ଏ ଯେଉଁ ସରକାରମାନେ ପ୍ରାଇଭେଟକୁ ବିକୁଛନ୍ତି ତା ବଡ଼ ନିନ୍ଦନୀୟ କଥା। ଯଦି ଆମେ ଗଣତନ୍ତ୍ର, ଲୋକତନ୍ତ୍ରକୁ ସମ୍ମାନ ଦେବା, ଆମ ଜାତୀୟ ସମ୍ପତ୍ତିକୁ ମଧ୍ୟ ସେହିପରି ଆମେ ସୁରକ୍ଷିତ ରଖିବା ଆବଶ୍ୟକତା ଥିଲା। ଯେଉଁ ପରିସ୍ଥିତି ଆଜି ଦେଖାଦେଇଛି, ସେଇ ପ୍ରତିବାଦରେ ଆମେ ଟାଟା ପାୱାର ହାଉସ୍ ଆସିଛୁ ଘେରାବ କରିବା ପାଇଁ କଂଗ୍ରେସ ପାର୍ଟି ତରଫରୁ, ଯେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ କିନ୍ତୁ ତୁରନ୍ତ ଭାବେ ପ୍ରତିବାଦ କରୁଛୁ ଯେ ଆମେ କରେଣ୍ଟ ଏନି ଟାଇମ୍ ରହୁ, ଏ ଯେଉଁ ଦରଦାମ ବୃଦ୍ଧି ପାଇଛି ତାକୁ ଯେମିତି କମାଯାଉ। ଗ୍ରାମାଞ୍ଚଳର ଲୋକମାନେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ପାରୁନାହାନ୍ତି ଏବଂ ଗରମରେ ହନ୍ତସନ୍ତ ହେଇ ହଇରାଣ ଅସୁବିଧାରେ ଗତି କରୁଛନ୍ତି। ଏଥିପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଆଜି ଟାଟା ପାୱାର ହାଉସ୍ ଘେରାବ କରିବା ପାଇଁ ଆସିଛୁ।
ଜିଲ୍ଲାର ପ୍ରତ୍ୟେକ ବ୍ଲକ ସ୍ତରରେ ଏଭଳି ପ୍ରତିବାଦ ହେବ ଆଗାମୀ।
ଆଗାମୀ ଦିନରେ କ'ଣ ହେବ ଆମର ପିସିସିର ତ ଡାଇରେକ୍ସନ ନାହିଁ। ଯଦି ହୁଏ ତ ନିଶ୍ଚୟ ଆମେ କରିବୁ। ଏ ଟାଟା ପାୱାରର ଯେଉଁ ମନମୁଖୀ ଶାସନ ଚାଲିଛି ତାକୁ ଆମେ ପ୍ରତିବାଦ କରିବୁ। ଏ ଶାସନ ଯେମିତି ଆଉ ଆଗାମୀ ଦିନରେ ନ କରିବୁ।
ରମେଶ ଜେନା ଜିନ୍ଦାବାଦ।